ପରମେଶ୍ୱର ବିଦ୍ୟମାନ ହୋଇଛନ୍ତି ଏ କ୍ଷେତ୍ରରେ ସମସ୍ତଙ୍କୁ ନିର୍ବାଣ ଦେବା ନିମିତ୍ତ, ସମସ୍ତଙ୍କୁ ମୁକ୍ତି ଦେବା ନିମିତ୍ତ, ସମସ୍ତଙ୍କ ମୋକ୍ଷ ଦେବା ନିମିତ୍ତ। କାହିଁକି ନା ଇଏ ହେଉଛନ୍ତି ସ୍ୱୟଂ ମୁକ୍ତି କାମ ପ୍ରଦାନକାରୀ ପରମ ବ୍ରହ୍ମ ପରମେଶ୍ୱର ଏବଂ ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ବି ହଲେ ନା। ଇଚ୍ଛାମୟ ହରି ତୁମ ମହିମା ଅସୀମ, ତୁମରି ଦୟା ବଳରେ ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘିପାରେ। ଏପଟେ ଦେଖୁଛନ୍ତି ଦେବୀ ସୁଭଦ୍ରିକାଙ୍କର ସେଇ କମଳ ଧ୍ୱଜ, ପଦ୍ମ ଧ୍ୱଜ ରଥ। ଇଏ ମା କିଏ ନା ଶାସ୍ତ୍ର କ'ଣ କହିଲେ? ତ୍ୱଂ ପ୍ରକୃତି ସ୍ୱରୂପା, ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା। ହେ ମା, ହେ ମା, ଆପଣ ହେଉଛନ୍ତି ସ୍ୱୟଂ ଯୋଗ ମାୟା ପ୍ରକୃତି ସ୍ୱରୂପିଣୀ, ସର୍ବବୀଜ ସ୍ୱରୂପା, ଯାହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବ୍ରହ୍ମ ବୈବର୍ତ୍ତ ପୁରାଣରେ କହିଲେ ଯେ ଇଏ ହେଉଛନ୍ତି ସ୍ୱୟଂ ଅନ୍ନପୂର୍ଣ୍ଣା। ମନୁଷ୍ୟର ଯେଉଁ ତିନୋଟି ସତ୍ତା, ଅନ୍ନମୟୀ ସତ୍ତା, ପ୍ରାଣମୟୀ ସତ୍ତା ଏବଂ ମନମୟୀ ସତ୍ତା, ଏ ତିନୋଟି ସତ୍ତାର ମା ହେଉଛନ୍ତି ଅଧିକାରୀ। ସେଥିପାଇଁ ଓಂ ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାର୍ଯ୍ୟ ଯା ବିରଚିତା, ତଥା ହି ତ୍ୱତ୍ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ସସ୍ୱନ୍ ମୁକୁଳିତାಂ କରସ୍ୱାମୀ ନମାମି ନମାମି ପରମେଶ୍ୱରୀ। ଅର୍ଥାତ୍ ସମସ୍ତଙ୍କୁ ପ୍ରକାର ସର୍ବକାମ ପ୍ରଦେ ନିତ୍ୟେ ଭକ୍ତାନାଂ କଳ୍ପବଲ୍ଲରୀ, ମଣିଷର ସବୁ ପ୍ରକାର ମନୋକାମନା ପୂରଣକାରୀ ହେଉଛନ୍ତି ଇଏ ସାକ୍ଷାତ ଯୋଗ ମାୟା ସ୍ୱରୂପା। ମାଙ୍କର ଦର୍ପଦଳନ ରଥ ଶରଧା ବାଲିରୁ ଟିକିଏ ପଛକୁ ଅଛି, ଆଉ କିଛି ସମୟ ପରେ ପରେ ପହଞ୍ଚି ଗଲେଣି ମଧ୍ୟ ତାଳଧ୍ୱଜ ରଥ। ତାଙ୍କ ପଛେ ପଛେ ମା ସୁଭଦ୍ରାଙ୍କର ରଥ ମଧ୍ୟ ବର୍ତ୍ତମାନ ଠିକ୍ ଶରଧାବାଲି ଯେଉଁ ସ୍ଥାନରେ ରଥ ରହିବା କଥା ତାର ଟିକିଏ ପୂର୍ବରୁ ଅଛି। ଆଉ କିଛି ସେକେଣ୍ଡ ପରେ ହୁଏତ ମାଙ୍କର ରଥ ସେଠି ପହଞ୍ଚିଯିବ। ଏବଂ ପଛେ ପଛେ ଆସୁଛନ୍ତି କିଏ ନା ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ କାଳିଆ ଆସେ ଗହଳ ଲଗାଇ। ଯେତେବେଳେ ପ୍ରଭୁଙ୍କର ରଥ ଚଳିବା ଆରମ୍ଭ କଲା, ପ୍ରଭୁ କ'ଣ କହିଲେ ନା ଶ୍ରବଣ ମଙ୍ଗଳ ପ୍ରଭୁ ଜଗନ୍ନାଥ ବଳଦେବଙ୍କୁ ଅନାଇ, ଶୁଭେ ଆଗେ ବିଜେ କର ବୋଲିବାରୁ ବିଜେ କରିଲେ ଗୋସାଇଁ। ପ୍ରଭୁ କହିଲେ, ହେ ବଡ଼ ଭାଇ, ହେ ଜ୍ୟେଷ୍ଠ ଭ୍ରାତା, ତୁମେ ଆଗେ ଆଗେ ଯାଅ, କାରଣ ଏହା ହେଉଛି ଆମର ସଂସ୍କାର, ଆମର ପରମ୍ପରା। ସୁଦର୍ଶନ ତ ଆଗେ ଆଗେ ଗଲେ, ପହଣ୍ଡି ବିଜେରେ ସୁଦର୍ଶନ ଯାଆନ୍ତି ଆଗେ ଆଗେ, ମାତ୍ର ଦେବୀ ରଥରେ, ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କ ସହିତ ପ୍ରଭୁ ସୁଦର୍ଶନ ବନ୍ଧା ହୋଇଥାନ୍ତି। ତେଣୁ ଏଇଠି ରଥତ୍ରୟଙ୍କର କ୍ରମ କଥା ଯଦି ଆମେ ଦେଖିବା, ପ୍ରଥମେ ଗଲା ବଳଭଦ୍ରଙ୍କର ତାଳଧ୍ୱଜ ରଥ। ମହାପ୍ରଭୁ କହିଲେ, ବଡ଼ ଭାଇ ତୁମେ ଆଗେ ଆଗେ ଯାଅ, ଏବଂ ପଛେ ପଛେ ଯିବେ ଦେବୀ ସୁଭଦ୍ରା। ଶ୍ରବଣ ମଙ୍ଗଳ ପ୍ରଭୁ ଜଗନ୍ନାଥ ବଳଦେବଙ୍କୁ ଅନାଇ, ଶୁଭେ ଆଗେ ବିଜେ କର ବୋଲିବାରୁ ବିଜେ କରିବେ ଗୋସାଇଁ। ମଝିରେ ସୁଭଦ୍ରା ଯିବେ, ଘଣ୍ଟା ଘଣ୍ଟା କାହାଳି ବାଜିବ, ମହାପ୍ରଭୁ ବିଜେ ହେବେ। ତେଣୁ ଇଏ ମହାପ୍ରଭୁଙ୍କର ଏ ଯେଉଁ ମହାଭାବ, ଏଇ ଭାବରେ ଯିଏ ନିଜର ଭାବକୁ ଟିକେ ମିଶାଇ ଦିଏ ନା, ସେଇ ମହାଭାବରେ ସେ ତଲ୍ଲୀନ ହୋଇଯାଏ। ମନ ସତେ ଯେପରି ଗାଇ ଉଠେ, ଭାବରେ ଭାବକୁ ମିଶାଇ ଦେଖିଲି ଏ ସଂସାର ଭାବମୟ, ତୁମ ମହାଭାବ ପ୍ରଭୁ, ତୁମ ମହାଭାବରେ ଯଦି ମୋ ଭାବକୁ ଟିକେ ମିଶାଇ ଦେବି ନା, ଆଉ କ'ଣ ଅଛି? ହେ କାଳିଆ ସାଆନ୍ତ, ହେ କଳା ଠାକୁର, ଏ କଳା ବଦନକୁ ଟିକେ ଦେଖିଦେଲେ। ଅବ୍ୟକ୍ତ କ୍ଷର ଇତ୍ୟୁକ୍ତସ୍ତମାହୁ ପରମାଙ୍ଗତିଂ ଜଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ପ୍ରଭୁ, ଆପଣଙ୍କର ଏଇ ମୁଖାରବିନ୍ଦର ଦର୍ଶନରେ ସମସ୍ତ ପ୍ରକାର ପାପ ତାପ ଦୂରୀଭୂତ ହୋଇଯାଏ। ଆପଣ ଭକ୍ତକୁ ସର୍ବ ପ୍ରକାର ପୁଣ୍ୟ ପ୍ରଦାନ କରନ୍ତି, ସର୍ବ ପାପକୁ ହରଣ କରନ୍ତି। ଆଉ ପ୍ରଭୁ, ଆପଣଙ୍କର ଏଇ ଯେଉଁ ରଙ୍ଗା ଅଧର ନା, ଏଇ ରଙ୍ଗ ଅଧରକୁ ଦେଖିଦେଲେ ମନେ ପଡ଼ିଯାଏ ଦ୍ୱିତୀୟା ଜହ୍ନର କଥା। ଶାସ୍ତ୍ର କହନ୍ତି ମହାପ୍ରଭୁଙ୍କର ଯେଉଁ ଚିତାକୁ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଚିତା ହେବ ଅଶ୍ୱତ୍ଥ ବୃକ୍ଷର ପତ୍ର ସଦୃଶ। ଏବଂ ଏଇ ଯେଉଁ କମନୀୟ ଚକା ଆଖିକୁ ଦେଖୁଛନ୍ତି, ପଦ୍ମପତ୍ରାୟିତ ନେତ୍ରଂ, ପଦ୍ମପତ୍ର ପରି ଢଳ ଢଳ ହେବ। ଏବଂ ଯେଉଁ ଅଧର ଦେଖୁଛନ୍ତି ମହାପ୍ରଭୁଙ୍କର ରଙ୍ଗାଧର, କାଉତ କଳା, କୋଇଲି କଳା, କଜଳ ପାତି କଳା, ଆରେ ସବୁଠୁ କଳା ଜଗନ୍ନାଥଙ୍କ ଦୁଇ ଆଖିର ଡୋଳା, ନାଲି ସୁରୁଜ ଥାଟ ମୁରୁଜ ନାଲି ତା ଜରି ପାଟ, ଆରେ ସବୁଠୁ ନାଲି ଜଗନ୍ନାଥଙ୍କ ଦର ହସିଲା ଓଠ। ଏ ଦର ହସିଲା ଓଠକୁ ଟିକେ ଦେଖିଦେଲେ ଭକ୍ତବନ୍ଧୁ, ଆଉ ସଂସାରର କିଛି ବି ଦୁଃଖ ରହେ ନାହିଁ। ଯେତେ ସବୁ ଦୁଃଖ ଶୋକ ସେମାନେ ଡରିଯାଆନ୍ତି ମହାପ୍ରଭୁଙ୍କର ଏ ଡର ହସିଲା ଓଠକୁ ଦେଖିଦେଲେ। ଏବଂ ଜଗତ ଭାବରେ ପ୍ରସନ୍ନ ହେବାରୁ ଭାବ ବିନୋଦିଆ ଯେଣୁ, ଏ ଜଗତ ଭାବରେ ମହାପ୍ରଭୁ ପ୍ରସନ୍ନ ହୋଇଛନ୍ତି।
ଚକ୍ଷୁକୁ ଯେସନେ ପିଛୁଡ଼ା ଆବୋରି ଭକ୍ତଙ୍କୁ ତେହ୍ନେ ଗୋସାଇଁ। ଆମେ ଯେଉଁ ଆଖି ପିଛୁଡ଼ା ପକଉଛେ, ଆଖି ପଲକ ପକଉଛେ, ଆଖିରୁ ପଲକଟା ଅଲଗା ନୁହେଁ, ଆଖି ମାତ୍ରେ ପଲକ ଅଛି। ସେହିପରି ମହାପ୍ରଭୁ ଅଛନ୍ତି ମାନେ, ଭଗବାନ ଅଛନ୍ତି ମାନେ ଭକ୍ତ ଅଛି। ଭକ୍ତକୁ ଛାଡ଼ି ଭଗବାନ କେବେ ରହିପାରନ୍ତି ନାହିଁ। ଆଜି ଦେଖନ୍ତୁ ନା, ମହାପ୍ରଭୁ ଯେଉଁ ପାବନୀ ଗୁଣ୍ଡିଚା ଯାତ୍ରାକୁ ସଂଗଠିତ କରାଇ ଅଛନ୍ତି, କାହା ପାଇଁ ନା ଭକ୍ତଙ୍କ ପାଇଁ। ଭକ୍ତଙ୍କ ଗହଣକୁ ମହାପ୍ରଭୁ ଆସିଛନ୍ତି। ଧୂଳି ଧୂସରିତ ବଡ଼ଦାଣ୍ଡକୁ ପହଣ୍ଡି ବିଜେ ହୋଇ ଆସିଲେ। ଏବଂ ଏବେ ମଧ୍ୟ ଦେଖନ୍ତୁ, ଭକ୍ତମାନଙ୍କର ସେଇ ଆନନ୍ଦ ଉଲ୍ଲାସର ରୋଳ ମଧ୍ୟରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ବିଜେ କାହାଳି ବାଜୁଛି, ଡାହୁକ ଶୃଙ୍ଗାର ରସଯୁକ୍ତ ପଦକୁ ବୋଲୁଛନ୍ତି। ସେଇ ପଦ ବୋଲିଲେ ହିଁ ରଥ ଗଡ଼ିବ। ଏବଂ ସେଇ ଶୃଙ୍ଗାର ରସଯୁକ୍ତ ଯେଉଁ ପଦର ବୋଲି, ତାକୁ ଯଦି ଆପଣମାନେ କେବେ ଶୁଣିଥିବେ, ହୋ ଭଗତେ ଡାକୁଥିବ ଡାହୁକ, ହୋ ଭଗତେ ବୋଲି ଡାକିକି ଯେତେବେଳେ ଡାହୁକର ବେତ ବାଡ଼ି ତାହାକୁ ଦୋହଲେଇ ଦେବ ଡାହୁକ, ତାହେଲେ ହିଁ ରଥ ଚାଲିବ। ଏବଂ ଝୁମ୍ପା ତାଳରେ, ଝୁଲା ତାଳରେ, ଘଣ୍ଟ ଘଣ୍ଟା ନାନଦରେ ତ୍ରିଭୁବନର ଯିଏ ମଣିମା, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ। ପ୍ରଭୁ ସମସ୍ତଙ୍କର ମନକୁ ଜାଣିକି, ସମସ୍ତଙ୍କୁ କୃତାର୍ଥ କରିକି ନନ୍ଦିଘୋଷ ରଥରେ ବିରାଜମାନ ହୋଇ ବର୍ତ୍ତମାନ ଆଗେଇ ଯାଉଛନ୍ତି ସେଇ ଶରଧା ବାଲି ଆଡ଼କୁ, ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗକୁ। ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ଯେଉଁ ସିଂହଦ୍ୱାର ଶରଧା ବାଲି, ସେଇଠି ଠାକୁରଙ୍କର ତିନି ରଥ ଆଜି ଯାଇକି ପହଞ୍ଚିବ। ରଥ ଉପରେ ବିବିଧ ପ୍ରକାର ନୀତିକାନ୍ତିମାନ ଅନୁଷ୍ଠିତ ହେବ। ତେବେ ମହାପ୍ରଭୁଙ୍କୁ ଦେଖିଲେ କ'ଣ ଆସେ ଗୋଟିଏ କଥା ମନରେ ନା, ପ୍ରଭୁ ଦୀନବନ୍ଧୁ ବୋଲି ଯାହାଙ୍କୁ କହନ୍ତି ସେହି ତ ପରମ ଯୋଗୀ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ସୁଖୀ ଲୋକଙ୍କର ଭୋଗୀ। ଅତି ଆରତରେ ମୃଗୁଣୀ ଡାକିଲା, ଇନ୍ଦ୍ରକୁ ପେଶିଲ ହରି, ମୃଗୁଣୀ ଆରତ ଫେଡ଼ି ଜଗନ୍ନାଥ ତାହାର ମାନ ଉଦ୍ଧରି। ସେଦିନ ମୃଗୁଣୀ ଆପଣଙ୍କୁ ଡାକିଥିଲା, ମହାପ୍ରଭୁ ତାର ମାନ ଉଦ୍ଧାରଣ କଲ। ଏବଂ ଯେତେବେଳେ ଯିଏ ଯେଉଁଠି ଭକ୍ତ, ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଯିଏ ଯେତେବେଳେ ଆପଣଙ୍କୁ ଯେଉଁଠି ଡାକିଛି ମହାପ୍ରଭୁ ଆପଣ ତାର ମାନକୁ ଉଦ୍ଧାରଣ କରିଛନ୍ତି, କାରଣ ଆପଣ ହେଉଛନ୍ତି ମାନ ଉଦ୍ଧାରଣ ଶରଣ କାରଣ। ଏବଂ ପ୍ରଭୁଙ୍କୁ ଯେତେବେଳେ ଆପଣମାନେ ନନ୍ଦିଘୋଷ ରଥରେ ଦେଖୁଛନ୍ତି, କି ସୁନ୍ଦର ଭାବରେ ସେ ରଥ ମଣ୍ଡଣୀ ହୋଇଛି, ସାଜସଜ୍ଜା ହୋଇଛି। ମହାପ୍ରଭୁ ଆଜି ସମସ୍ତଙ୍କୁ ଧନ୍ୟ କରି, ସମସ୍ତଙ୍କୁ କୃତାର୍ଥ କରି ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଏ ଝଲମଲ ମୁକୁତାର ଝାଲରି ମଧ୍ୟରେ ସତେ ଯେପରି କଳାକାହ୍ନୁ ହସି ହସି ଆଜି ଯାଉଛନ୍ତି ନିଜର ଜନ୍ମବେଦୀକୁ। ଏପଟେ ବଡ଼ ଭାଇ ଭଗବାନ କାମପାଳ, ଯିଏ ସ୍ୱୟଂ ପ୍ରଳମ୍ବାରୀ, ପ୍ରଳମ୍ବାଦ୍ଧ, ପ୍ରଳମ୍ବାଗ୍ନ ବୋଲି ଯାହାଙ୍କୁ କୁହାଯାଏ, ଦ୍ୱାପର ଯୁଗେ ହଳଧର ନାସିଲେ ପ୍ରଳମ୍ବ ଅସୁର। ଏ ପ୍ରଳମ୍ବାରୀ, ପ୍ରଳମ୍ବାସୁରକୁ ବଧ କରିଥିଲେ ବୋଲି ପ୍ରଭୁ ହେଲେ ପ୍ରଳମ୍ବାରୀ। ଏବଂ ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ